ଢେଙ୍କାନାଳ ଜିଲ୍ଲା ରେକୁଳା ଗାଁରେ ଦେଖାଦେଇଛି ଝାଡ଼ା ବାନ୍ତି ଆତଙ୍କ। 10ରୁ ଉର୍ଦ୍ଧ୍ୱ ଏବେ କାମାକ୍ଷାନଗର ଉପଖଣ୍ଡ ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିଲା ବେଳେ 150ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହୋଇ ଘରେ ଅଛନ୍ତି। ତେବେ ଗାଁକୁ ରାମିଆଳ ନଦୀରୁ ପାଇପ୍ ଯୋଗେ ଆସୁଥିବା ଦୂଷିତ ପାନୀୟ ଜଳ ଯୋଗାଣ କାରଣରୁ ଏହି ଆକ୍ରାନ୍ତ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ ଡାକ୍ତର ମଧ୍ୟ ଦୂଷିତ ପାନୀୟ ଜଳ ଓ ଖାଦ୍ୟ କାରଣରୁ ଏହି ଆକ୍ରାନ୍ତ ବ୍ୟାପିଥିବା କହିଛନ୍ତି। ତରଳ ଝାଡ଼ା ହେବା ସହ ପେଟ କାଟି ବାନ୍ତି ମଧ୍ୟ ହେଉଛି। ଗ୍ରାମବାସୀ ଏକ ପ୍ରକାର ଭୟ ଆତଙ୍କିତ ଅବସ୍ଥାରେ ମଧ୍ୟ ଅଛନ୍ତି। ତେୟା ଗାଁକୁ ତୁରନ୍ତ ଡାକ୍ତରୀ ଟିମ୍ ପହଞ୍ଚି ସମସ୍ତଙ୍କ ସ୍ୱାସ୍ଥ୍ୟ ଚିକିତ୍ସା କରିବା ସହ ଝାଡ଼ାବାନ୍ତି ବ୍ୟାପିବାର ପ୍ରକୃତ କାରଣ କ'ଣ ଓ ଏହାର ପ୍ରତିକାର କରିବା ପାଇଁ ଦାବି ହେଉଛି। ଢେଙ୍କାନାଳରୁ ବିଶ୍ୱଜିତ ପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।